ଯଦି ତା ପାଖରେ 40 ଲକ୍ଷ ଭୂତ ଅଛି, କେଉଁ ପୋଖରୀରେ ପଇସା ପୋତା ହେଇଛି ଜାଣିପାରୁଛି, ଆଉ ଭୂମିକମ୍ପ କେତେବେଳେ ହେବ ଜାଣିପାରୁଛି, ସବୁକିଛି ସେ ଜାଣିପାରୁଛି। ସେ କହୁ କେଉଁଠି ସେ ମର୍ଡ଼ର ହେଲା, କିଏ ମର୍ଡ଼ର କଲା, ସେ କହୁନା। ଏତେ 40 ଲକ୍ଷ ଭୂତ ଅଛି, କିଛି ତ ସମାଜସେବା କାମରେ ଲଗାଉ। ତାଙ୍କ ଘର ପାଖ ଲୋକ ବି ଜାଣିନାହାନ୍ତି ସେ କ'ଣ କରୁଛନ୍ତି। ତା ପାଖରେ ଯେଉଁ 40 ଲକ୍ଷ ଭୂତ, ମୁଁ କେବେ ମାନିବିନି ଯେ ସେ 40 ଲକ୍ଷ ଭୂତକୁ ସେ କଣ୍ଟ୍ରୋଲ କରିକି ନିଜକୁ ସଭାପତି ଭାବିକିରି ଅଛି।
ଆପଣ ଦେଖୁଥିବେ, ଯେଉଁଟାକି କୁହାଯାଉଛି କି ଭୂତ ସଭାପତି ଯିଏକି ଆମେ ଯେତେବେଳେ ବାତ୍ୟା ଆସିଥିଲା, ସେତେବେଳେ ସେ ଗୋଟେ କଥା କହିଥିଲେ କି ବାତ୍ୟା ଏଥିପାଇଁ ଓଡ଼ିଶାକୁ ଛୁଇଁଲାନି କି ତାଙ୍କ ପାଖରେ କିଛି ଫରେନ୍ ଭୂତ, କିଛି ବିଦେଶୀ, କିଛି ବାହାର ଭୂତ ଅଛନ୍ତି, ସେମାନେ ତାକୁ 20 ଲକ୍ଷ 30 ଲକ୍ଷ ଭୂତ ଅଛନ୍ତି ଯାହାକୁ ସେ କ୍ୟାପଚର୍ କରିଦେଇଛନ୍ତି, ବାତ୍ୟାର ଆଖିଟାକୁ ସେ ତାଡ଼ି ଦେଇଛନ୍ତି, ଯାହାଫଳରେ ଓଡ଼ିଶାକୁ ମାଡ଼ିଲାନି। ତେଣୁ ଏବେ ବିଭିନ୍ନ ପ୍ରକାର ଟାଉଟରେ କଥା କହୁଛନ୍ତି। କିନ୍ତୁ ସେଇ ଭୂତ ସଭାପତି ଯିଏ, ସେ ମଧ୍ୟ ଜଣେ ମାନବାଧିକାର କର୍ମୀକୁ ମଧ୍ୟ ସେ କହିଛନ୍ତି, ଯେଉଁଟା ମାନବାଧିକାର କର୍ମୀ ସେ ନିଜେ ମିଛରେ ଗୋଟେ ଷ୍ଟିଂ ଅପରେସନ୍ ପାଇଁ ସେ ଫୋନ୍ କରି କହିଥିଲେ କି ଏମିତି ମୋ ଦେହରେ ଭୂତ ଲାଗିଛି। କିନ୍ତୁ ସେ ଯେତେବେଳେ ଏକ୍ସପୋଜ୍ କରିଦେଲେ ତାଙ୍କର ଡିଟେଲ୍ କଥା ଯେତେବେଳେ ବାବାଙ୍କର, ସେତେବେଳେ ବାବା ପୁଣି ତାଙ୍କୁ କହୁଛନ୍ତି କି ତୁମେ ମୋତେ ଏକ୍ସପୋଜ୍ କରିଦେଲ ନା, ଏକ୍ସପୋଜ୍ କରିଦେଲ, ଦେଖ ମୁଁ ତୁମକୁ ପାରା କରି ଉଡ଼େଇଦେବି। ତେଣୁ ଏବେ ୟାର ବିଷୟରେ ଆମେ ଆଲୋଚନା କରିବା। ଆମ ସାଙ୍ଗରେ ଅଛନ୍ତି ଯିଏ ଚର୍ଚ୍ଚିତ ଚେହେରା, ଯେତେବେଳେ ଦେଖିବେ ସେ କୌଣସି ବାବା କଥା ହେଉ କି କୌଣସି ସାଇବର ଜୋନ୍ ହେଉ କି ଯାହା ବି ଯେତେ ବି ଯାହା ମାନବାଧିକାର କର୍ମୀ ଯେଉଁ ଉପକାର କରୁଛନ୍ତି, ସବୁଆଡ଼େ ଚର୍ଚ୍ଚିତ ଶିବ ଭାଇ। ତେଣୁ ସେଇ ଆମର ଶିବପ୍ରସାଦ ସ୍ୱାଇଁ ଅଛନ୍ତି ଆମ ସାଙ୍ଗରେ, ଆମେ ତାଙ୍କ ସାଙ୍ଗରେ ଆଲୋଚନା କରିବା ଏ ଭୂତ କଥାକୁ ନେଇକି, ଏ ଭୂତ ସଭାପତିକୁ ନେଇକି କ'ଣ ଥିଲା ତାଙ୍କ ମାନବାଧିକାର କର୍ମୀର ଯେଉଁ ସଦସ୍ୟ ଥିଲେ କ'ଣ ଥିଲା। ଭାଇ, ସ୍ୱାଗତ କରୁଛି ସୂଚନା ଟିଭି 24/7କୁ। ସେ କ'ଣ କହିବେ, ଯେଉଁ ଆପଣଙ୍କର ଜଣେ ସଦସ୍ୟ ଅଛନ୍ତି ଯିଏକି ଭୂତକୁ ଫୋନ୍ କରିଥିଲେ, ଭୂତ ଯେଉଁ ସଭାପତି ଅଛନ୍ତି ତାଙ୍କୁ କହିଥିଲେ ମିଛରେ କି ମୋ ଦେହରେ ଭୂତ ଲାଗିଛି ବୋଲି। ତାପରେ କ'ଣ ମାନେ କେମିତି ଆପଣ ପ୍ଲାନିଂ କଲେ କି ଆପଣ ତ ପ୍ରାୟ ବାବାଙ୍କୁ ଧରୁଛନ୍ତି, ସାଇବର କ୍ରାଇମ୍ ଯେଉଁ ଅଛନ୍ତି ସେମାନଙ୍କୁ ବି ଧରୁଛନ୍ତି, ବିଭିନ୍ନ ପ୍ରକାର ଯେଉଁ କଲ୍ ସେଣ୍ଟର କରୁଛନ୍ତି ଫେକ୍ ତାକୁ ବି ଧରୁଛନ୍ତି, ଏବଂ ଚିକୁ ଦାସକୁ ମଧ୍ୟ ଫେକ୍ ଚିକୁ ଦାସ ଧରିଛନ୍ତି। ତେଣୁ ଏଇଟା କେମିତି ମନକୁ ଆସିଲା କି ଭୂତ ବାବା ଯିଏ କହୁଛି ତାକୁ ଟିକେ ଧରିବା ବୋଲି?
ନା, କିଛି ଲୋକଲୋଚନ ଆମକୁ ଯେମିତି ଆମ ଫ୍ରେଣ୍ଡ ସର୍କଲ୍ ବହୁତ ଭଲ ଅଛି, କଣ୍ଟାକ୍ଟ ଭଲ ଅଛି, କିଛି ଲୋକ ଆମକୁ କହିଲେ କି ଏଇ ଟାଇପ୍ର ସେ ଆମକୁ ଠକୁଛି ଆଉ ଇଏ ବି ଏକ୍ସପୋଜ୍ ହେବା ଦରକାର, ଏଭଳିଆ ମିଛ କଥା। ତାପରେ ଆମେ ତାର ପ୍ରାୟ ବାଇଟ୍ ଦେଖିଲୁ, ପ୍ରାୟ 5-10ଟା ବାଇଟ୍ ଦେଖିଲା ପରେ ଜାଣିଲୁ ଯେ ମାନେ ସେମିତି କିଛି ଭୂତ ଆକ୍ଚୁଆଲି ଆମକୁ ଗୋଟେ ଇଣ୍ଟରେଷ୍ଟ ହେଲା, ଆକ୍ଚୁଆଲି ସତ ତା ପାଖରେ କିଛି ଭୂତ ଅଛି ନା ଇଏ ଏମିତି ଫୋପାଡ଼ୁଛି। ତାପରେ ଯେହେତୁ ଆମକୁ କାଳେ ଜାଣିଥିବ କହିକି ଆମେ ଫୋନ୍ ଇଏ କଲୁନି। ଦେନ୍ ଗୋଟେ ଆମର ଯେଉଁ ମେମ୍ବର ଅଛନ୍ତି ତାଙ୍କୁ କହିଲୁ ଯେ ଆପଣ ଫୋନ୍ କରନ୍ତୁ ଯେ ମିଛଟାରେ ଯେ ମୋତେ କାହିଁ ଲାଗୁଛି କି ଭୂତ ଥିଲା ଭଳିଆ, କିନ୍ତୁ ମୁଁ ତ ଜାଣିନି, ମୋତେ ଘରେ କହୁଛନ୍ତି କ'ଣ ଭୂତ ରାତିରେ କ'ଣ ବିଳିବିଳା ହେଉଛି, ଏଇ ଟାଇପ୍ର ଗୋଟେ କିଛି କହିଲୁ। ତାପରେ ଯେତେବେଳେ ସେ ତାଙ୍କୁ ଫୋନ୍ କଲେ, ଫୋନ୍ କଲା ପରେ କହିଲେ ହଁ ହଁ ମୁଁ ଜାଣିସାରିଲିଣି, ଭୂତ ତୁମର ଛାତି ପେଟରେ ସବୁ ମାଡ଼ି ବସୁଛି, ମୁଁ ଜାଣିସାରିଲିଣି, ଆଉ ତୁମେ ଶୀଘ୍ର ଆସରି ଆମର ଅଫିସ୍, ତାଙ୍କର ଘର ଟିକେ ଆସ କହିଲେ। ଠିକ୍ ଅଛି, ତାଙ୍କର ଟାଇମ୍ ଯେଉଁ ଦେଲେ, ଯେଉଁ ଟାଇମ୍ରେ ଆମେ ସେ ଠିକ୍ ଟାଇମ୍ରେ ଆମେ ଗଲୁ। ମୁଁ କହିଲି ଆକ୍ଚୁଆଲି ଆମେ ବି ଜାଣିବାକୁ ଚାହୁଁଛୁ ସତରେ ଭୂତ ଅଛନ୍ତି ନା ଇଏ ମିଛରେ ସମସ୍ତଙ୍କୁ ମିଛ କଥା କହିକି ଏସବୁ ପ୍ରଲୋଭନ ଦେଖାଉଛି। ଆମେ ଇଣ୍ଟରେଷ୍ଟ ହେଲା, ଆମେ ତାଙ୍କୁ ନେଇଗଲୁ। ମୁଁ କହିଲି ଯାଆନ୍ତୁ। ତାର ଆଉ ଜଣେ ସାଙ୍ଗ ମୋର ସେ ଅଛନ୍ତି, ତାଙ୍କର ଭାଇ ଭଉଣୀ ହିସାବରେ ଗଲେ, ଦେଖିବା କ'ଣ କହୁଛନ୍ତି। ସେ ସେମ୍ ଜିନିଷ କହିଲା, ସ୍ପିରିଟ୍ ଅଛି, ଅମକ ଅଛି, ଗୋଟେ ଅଣ ହିନ୍ଦୁ ସ୍ପିରିଟ୍ ଆମ ଦେହରେ ଆସୁଛି, ଏ ଯାହା ବି ସବୁ କରାଉଛନ୍ତି ତୁମ ସ୍ୱାମୀ ହିଁ ସେ ଏସବୁ ଜିନିଷ କରାଉଛନ୍ତି। ତାପରେ ଜବରଦସ୍ତ ତାଙ୍କୁ କହିଲେ ମୋତେ ରେଟିଂ ଦିଅ, 5 ଦିଅ। ସେ କହିଲେ 5 କହିଁ ମୁଁ 6 ନେଇଯାଆନ୍ତୁ, ହେଲା ୱାର୍ଲଡ଼ ବେଷ୍ଟ ଆଷ୍ଟ୍ରୋଲୋଜର କହିକି ସେ ଲେଖିଦେଇକି ପଳେଇ ଆସିଲେ। ସବୁ ଜିନିଷ ସେ ମାନେ ତାଙ୍କର ତ ସେଇ ଜାଗାରେ ଆମେ ତ କିଛି କହିପାରିବାନି ଯେ ସେ ମିଛ କହୁଛି ସତ କହୁଛି। ଆମେ ଜିନିଷଟାକୁ ଲୋକଲୋଚନକୁ ଆଣିବାକୁ ଚାହିଁଲୁ, ଲୋକଙ୍କର ସଚେତନଟା ଆମେ ଜାଣିଥିଲୁ ଲୋକ କେତେ ପ୍ରକାର ତାକୁ ବିଶ୍ୱାସ କରୁଛନ୍ତି ଆଉ କେଉଁ ଲୋକ ସେଇଠି ଫସୁଛନ୍ତି, ଅଟୋମେଟିକ୍ ଜିନିଷଟା ଆଉଟ୍ ହେଇପାରିବ, ସେଥିପାଇଁ ଆମେ ଜାଣିଲୁ। ତାପରେ ଆମେ ଯେତେବେଳେ ଗଲୁ, ଗଲା ପରେ ବି ଆମେ ଲାଇନ୍ରେ ଅଛୁ, ସେ କ'ଣ କଥା ହେଉଛନ୍ତି କ'ଣ ନାହିଁ ଆମେ ସବୁ ଶୁଣୁଥିଲୁ, ସବୁ ଜିନିଷ ଦେଖୁଥିଲୁ କି କେତେ ଦୂର ଇଏ ଫୋପାଡ଼ୁଛି। ତାପରେ ଆମେ ଜାଣିସାରିଲୁ ଯେ ସେ ଆକ୍ଚୁଆଲି ଗୋଟେ ଫେକ୍, ଆଉ କିଛି ନୁହଁ, ମିଛରେ ଯେଉଁ 40 ଲକ୍ଷ ଭୂତ ଅଛି, ଅମକ ଅଛି, ସମକ ଅଛି, ସବୁ ମିଛ କଥା କହୁଛି। ଗୋଟେ କଥା ହେଲେ ମୁଁ ଜଣାଇବାକୁ ଚାହୁଁଛି, ଯଦି ତା ପାଖରେ 40 ଲକ୍ଷ ଭୂତ ଅଛି, କେଉଁ ପୋଖରୀରେ ପଇସା ପୋତା ହେଇଛି ଜାଣିପାରୁଛି, ଆଉ ଭୂମିକମ୍ପ କେତେବେଳେ ହେବ ଜାଣିପାରୁଛି, ସବୁକିଛି ସେ ଜାଣିପାରୁଛି। ଆଚ୍ଛା, ଆମର ତ ଦିନକୁ ଦିନ ଓଡ଼ିଶାରେ କ୍ରାଇମ୍ ରେକର୍ଡ଼ ଯାକ ବଢ଼ି ବଢ଼ି ଗଲାଣି, ସବୁ ଥାନାରେ ଦିନକୁ ଦିନ ଫାଇଲ୍ ଗଦା ହେଇଗଲାଣି। ଆଟଲିଷ୍ଟ ସେ ପୋଲିସକୁ ତ ସହଯୋଗ କରୁ କି କ୍ରିମିନାଲ୍। ଏବେ ଆପଣ ରିସେଣ୍ଟଲି ଯେଉଁ ଚୋରି ହେଲା, ଆପାର୍ଟମେଣ୍ଟ ଚୋରି ହେଇଛି, ଯେଉଁ କଣ୍ଟିନ୍ୟୁସଲି ଚୋରି ହେଲା, ସେ କହୁ କେଉଁଠି ସେ ମର୍ଡ଼ର ହେଲା, କିଏ ମର୍ଡ଼ର କଲା, ସେ କହୁନା। ଏତେ 40 ଲକ୍ଷ ଭୂତ ଅଛି, କିଛି ତ ସମାଜସେବା କାମରେ ଲଗାଉ। ଆମେ ତ ଜାଣିବା ଦରକାର ଆକ୍ଚୁଆଲି। ପୋଲିସ ତ ତା ପାଖରେ ଡେଲି ଯାଇକି ଆଣ୍ଠେଇ ପଡ଼ିକି ପଚାରିବେ, ଭାଇ କିଏ କ୍ରାଇମ୍ କିଏ କରିଛି ଭାଇ କହ। ଆଉ ଏତେ ଖୋଜାଖୋଜି ଲୋକଙ୍କୁ ବି ଦରକାର ନାହିଁ। ସେ ଜିନିଷ କୁଆଡ଼େ ଗଲା? ଏଇ ଜିନିଷ ଆପଣ ହିଁ ଭାବିବା କଥା, ଏଇଟା ଗୋଟେ ମାନେ ଖାଲି ମିଛ ପ୍ରହସନ, ଆଉ କିଛି ନୁହଁ।
ଯେତେବେଳେ ଆପଣ ଷ୍ଟିଙ୍ଗ ଅପରେସନଟା ପ୍ଲାନିଂ କଲେ, କେମିତି ତା ଘର ଏଣ୍ଟ୍ରି କଲେ ଆଉ କ'ଣ ତା ଭିତରେ ଦେଖିଲେ ଯେଉଁଟାକି ଆପଣଙ୍କୁ ସେଇ ସଦସ୍ୟ ଆପଣଙ୍କୁ ଜଣାଇଛନ୍ତି?
ନା, ଆମେ ପ୍ରଥମେ ତ ତାଙ୍କ ଘର ଦେଖିନଥିଲୁ, ଆମେ ସହିତ ମିଶିକି ଥିଲୁ, ଆମେ ଜଷ୍ଟ ବାହାରେ ଥିଲୁ।
ଆମେ ଜାଣିନଥିଲୁ ଆକ୍ଚୁଆଲି ତାଙ୍କର ଲୋକେସନ୍। ଯେତେବେଳେ ଆମେ ଜାଣିଥିଲୁ ଖାଲି ଭରତପୁର ରହୁଛନ୍ତି, କେଉଁ ଲୋକେସନ୍, ସେ ଯେତେବେଳେ କରେଣ୍ଟ ଲୋକେସନ୍ ତାଙ୍କୁ ଦେଲେ, ଲୋକେସନ୍ ପାଖକୁ ଗଲୁ। ସେମାନେ ଯେତେବେଳେ ଭିତରେ ଗଲେ, ଆମେ ତାଙ୍କ ଆଖପାଖରେ ଯେତେବେଳେ ପଚାରିଲୁ, ମାନେ ଇଭେନ୍ କି ତାଙ୍କୁ ସେଇଠି ସେ କ'ଣ କରୁଛନ୍ତି ସେ ବି ଜାଣିନାହାନ୍ତି, ମାନେ ପାଖ ଲୋକ ତାଙ୍କ ସେମାନେ ବି ଜାଣିନାହାନ୍ତି କ'ଣ ସେ କରୁଛନ୍ତି କହିକି। ଆମେ ସେ ଦୋକାନ ପାଖରେ ବି ଗୋଟେ ମାଉସୀଙ୍କ ସହିତ ବି କଥା ହେଲୁ। ସେ କହିଲେ ନା ଏବେ ଘର କିଣିକି ଆସିଛନ୍ତି। ମୁଁ କହିଲି ଏସବୁ ଭୂତ ତ? କହିଲା କାହିଁ ଆମେ ତ କେବେ, ମୁଁ କହିଲି 40 ଲକ୍ଷ ଭୂତ ମ୍ୟାଡ଼ାମ୍ ରଖିଛନ୍ତି ପାଖରେ, ଆପଣ କେବେ ଦେଖିନାହାନ୍ତି? କହିଲା ନାଇଁ, କାହିଁ ମିଛ କଥା ତାର ଶୁଣୁଛ, ଆଉ ସେ କ'ଣ କରେ ଉପରେ ଆମେ ଜାଣିନୁ, କିନ୍ତୁ ଲୋକ ଆସନ୍ତି, ଆମେ ଜାଣିନୁ ସେ କ'ଣ କରୁଛନ୍ତି। ଆମେ ସେ ମାନେ ତାଙ୍କ ଘର ପାଖ ଲୋକ ବି ଜାଣିନାହାନ୍ତି ସେ କ'ଣ କରୁଛନ୍ତି। ଆଉ ଏଥିରେ କ'ଣ କରିବାର ଅଛି? ନିଜକୁ ନିଜ ପପୁଲାର କରିବା ପାଇଁ ସେ ମିଡ଼ିଆ କିଛି ଡାକିକିରି ସେ ନିଜକୁ ନିଜ ପପୁଲାର ମାନେ ପପୁଲାରିଟି ହେବା ପାଇଁ ଏସବୁ ଜିନିଷ କହୁଛି, ଯାହାଫଳରେ ଲୋକ କିଛିଟା ମାନେ ଯେଉଁମାନେ ଅନ୍ଧବିଶ୍ୱାସକୁ ଟିକେ ବେଶୀ ଭଲ ପାଆନ୍ତି ସେଇମାନେ ତା ପାଖକୁ ଯିବେ।
ଷ୍ଟିଂ ଅପରେସନ୍ ଯେଉଁଦିନ ଯାଇଥିଲେ, ଯେଉଁ ସଦସ୍ୟ ଜଣକ, ଯେଉଁ ମହିଳା ଜଣକ ଯାଇଥିଲେ, ସେ ପ୍ରଥମେ ତାଙ୍କ ଘରେ କ'ଣ କହିଲେ ଆଉ ସେ ତାଙ୍କୁ କ'ଣ କହିଲେ କି କ'ଣ ଖାଇବାକୁ ଦେଲେ କି କ'ଣ ପିଇବାକୁ ଦେଲେ, ଯେଉଁଟା କିଛି ତ କହିଥିବେ?
ନାଇଁ, ସିଏ ପ୍ରଥମେ ତ ଆରମ୍ଭ କଲେ, ତୁମ ପାଖରେ ତୁମକୁ ଗୁଣି ହେଇଛି, ତୁମକୁ ଅମକ ହେଇଛି, ତୁମର ଭବିଷ୍ୟତ ଖରାପ, ତୁମେ ବହୁତ କଷ୍ଟ ରହୁଛ, ଅମକ ସମକ ଏସବୁ ଜିନିଷ ତାଙ୍କୁ ପ୍ରଥମେ ଗପିଲେ। ସେ ତ ହଁ ମାରିବାକୁ ହଁ ଖାଲି ହଁ ମାରିଲେ, ନା କେଉଁ ଗୁଣି ନା ଅଣ ହିନ୍ଦୁ। ତାପରେ ଗୋଟେ ତାଙ୍କୁ କ'ଣ ସେ ପାଦୁକା କହିଲେ, ମୁଁ ସବୁ ସ୍ପିରିଟ୍ ଯାକ ଛଡ଼େଇଦେବି, ତ ପାଦୁକା ଟିକେ ନିଅ। ସେ କ'ଣ ଫୁ ଫୁ କରି ଫୁକି ଦେଇଥିଲେ, ତାଙ୍କୁ ଦେଇଥିଲେ, ସେ ବି ଖାଇଲେ। ମୁଁ କହିଲି ତୁମେ ଯାହା ସେ ଦେଉଛି ଆଉ କିଛି ଅସୁବିଧା ନାହିଁ, ଆମେ ଜାଣିଛୁ ସେ ମିଛ କଥା କହୁଛି, ଆଉ କିଛି ନାହିଁ। ତାପରେ ଖାଇଲେ। ଏଇସବୁ ଜିନିଷ ଦେଖିଲା ପରେ ସେ ତାଙ୍କର କୌଣସି ଆଙ୍ଗେଲରୁ, ମୁଁ କହିଲି ମ୍ୟାଡ଼ାମ୍ ଆପଣଙ୍କୁ କିଛି ଲାଗିଲା ତାଙ୍କ ଆପଣଙ୍କ ଆଙ୍ଗେଲରୁ? ସେ କହିଲା କିଛି ନାହିଁ ଆଜ୍ଞା, ସବୁ ମିଛ କଥା, କିଛି ନାହିଁ, ଖାଲି ମିଛଟାରେ ଖାଲି ପ୍ରହସନ, ଆଉ କିଛି ନୁହଁ।
ତଥାପି ଆପଣ କ'ଣ ଭାବୁଛନ୍ତି, ମାନେ ଯେଉଁ ଭୂତ ପ୍ରେତ ଅଛନ୍ତି ବୋଲି ଆପଣ ନିଜ ମତାମତ ଦେବେ, କାରଣ ଯେଉଁ କହୁଛନ୍ତି ନ ଦେଖିଲା ଲୋକ ବିଶ୍ୱାସ କରିବେନି, ସେମିତି ଆପଣଙ୍କର ମତାମତ କ'ଣ?
ଦେଖନ୍ତୁ, ଥାଇପାରନ୍ତି, ଆମେ ନାହିଁ ବି କରିପାରିବାନି, କିନ୍ତୁ ତା ପାଖରେ ଯେଉଁ 40 ଲକ୍ଷ ଭୂତ, ମୁଁ କେବେ ମାନିବିନି ଯେ ସେ 40 ଲକ୍ଷ ଭୂତକୁ ସେ କଣ୍ଟ୍ରୋଲ କରିକି ନିଜକୁ ସଭାପତି ଭାବିକିରି ଅଛି। ତାହେଲେ ସଭାପତି ସିଏ, ଉପସଭାପତି କିଏ, ସେକ୍ରେଟାରୀ କିଏ ଅଛି? ଆମେ ବି ତାର ବି ତାକୁ ସିଏ ବି ଆମକୁ କହିବା ଦରକାର। ଯଦି ମୁଁ ସଭାପତି ଅଛି, ଉପସଭାପତି ଗୋଟେ କିଏ ଥିବ କି ଏ ସେକ୍ରେଟାରୀ କିଏ ଥିବ, ତାଙ୍କ ଭିତରେ ଥିବେ ନା, ବଛା ହେଇଥିବେ ନା ତାଙ୍କର, ସେମାନେ ସବୁ କିଏ?
ଆଚ୍ଛା, ଆପଣ ଯେଉଁ ଗୁଣି ଗାରେଡ଼ି ଯେଉଁ ଡାଉରିଆ ଫାଉରିଆ ଦେଉଛନ୍ତି, ସେଗୁଡ଼ାକୁ ଆପଣ ବିଶ୍ୱାସ କରୁଛନ୍ତି?
ଦେଖନ୍ତୁ ଆଜ୍ଞା, ଆମେ ତ ପ୍ରଥମ କଥା ହେଲା ପାଠ ପଢ଼ିଲା ଅବସ୍ଥାରେ ଆମକୁ ଏଇ ଜିନିଷ ଶିଖା ହେଇନି। ଆମେ ପ୍ରଥମେ ଏଇ ଜିନିଷଟାକୁ ଯେତିକି ଦୂରେଇ ରଖିବା ସେତିକି ବହୁତ ଭଲ ମୋ ମତରେ। ଯଦି ଆପଣଙ୍କର କିଛି ଦେହ ଖରାପ ହେଇଛି, କ'ଣ ହେଇଛି, ପ୍ରଥମେ ଡକ୍ଟରଙ୍କୁ ପାଖକୁ ଯାଆନ୍ତୁ, ଦେଖନ୍ତୁ। ତା ଅର୍ଥ ନାହିଁ ଯେ ଆପଣ ଭଗବାନଙ୍କୁ ବିଶ୍ୱାସ କରିବା ଛାଡ଼ନ୍ତୁ, ଭଗବାନ ବି ବିଶ୍ୱାସ କରନ୍ତୁ। ସ୍ପିରିଟ୍ ହଉ ଯାହା ବି ହଉ, ସେମାନେ ସେଇ ଭଗବାନଙ୍କୁ ପୂଜା କରିକି ସାଧନା ଲାଭ କରୁଛନ୍ତି ନା ଆଉ କାହାକୁ ପୂଜା କରୁଛନ୍ତି? ସେଇ ଭଗବାନଙ୍କୁ ହିଁ ପୂଜା କରୁଛନ୍ତି। ଆମେ ଯଦି ସେମାନଙ୍କୁ ହିଁ ମନରେ ଭାବିବା, ତାହେଲେ ଆମକୁ ବୋଧେ ଏଇ ଜିନିଷରେ କିଛି ଆସକ୍ତି ଭାବ ଆସିବନି। ଆଉ ଭଗବାନଙ୍କୁ ବିଶ୍ୱାସ କରନ୍ତୁ, ଭଗବାନଙ୍କୁ ଧ୍ୟାନ କରନ୍ତୁ, ଭଗବାନଙ୍କର ନାମ ଜପନ୍ତୁ, ଆଉ କୌଣସି ଭୂତ ପିଶାଚ ଏଇସବୁ ଜିନିଷ ମାନେ ଆପଣଙ୍କ ପାଖ ତଳେ ପଶିବନି, ଆମେ ବି ଜାଣିଛୁ।
ଆଚ୍ଛା, ଆଉ ଗୋଟେ କହୁଛି, ଯେଉଁ କହୁଛନ୍ତି ତାଙ୍କୁ ଧମକ ଦେଇଛନ୍ତି କି ଏ ଯେଉଁ ଏକ୍ସପୋଜ୍ କରିଦେଇଛନ୍ତି ବାବାକୁ କି ଦେଖନ୍ତୁ ସେ ଭୂତ ସଭାପତି ଯିଏ ଅଛନ୍ତି ସେ ମୋତେ ଏମିତି ଏମିତି କହିଛନ୍ତି, ତାକୁ ଏକ୍ସପୋଜ୍ କରିକି ସେ ମଧ୍ୟ କ'ଣ ଗୋଟେ ଧମକ ଦେଇଛନ୍ତି, ସେଇଟା କ'ଣ ପାଇଁ?
ଦେଖନ୍ତୁ, ଧମକ ତ ଯିଏ ହେଲେ ଦେବେ, ସିଏ ତ ନିଜକୁ ଭଲ କରିବା ପାଇଁ ନିଜେ ଠିକ୍ ଅଛନ୍ତି କହିକି ତ କହିବେ କିଛି ଜିନିଷ। ଯେମିତି ଆଜି ଜଣେ କହିଲେ ଯେ ତାଙ୍କୁ କ'ଣ ପାରା କରି ଉଡ଼େଇ ଦେବେ, ଭଲ କଥା, ସିଏ ତ ଫ୍ଲାଇଟ୍ ଟିକେଟ୍ ଆଜିକାଲି ବଞ୍ଚିଯିବ, ଅସୁବିଧା କିଛି ନାହିଁ। ଏମିତି ତ କଲେ ଆମେ ତ ଫ୍ଲାଇଟ୍ରେ ଯିବା ଆସିବା ବି କରିପାରିବୁ। ଯଦି ଏତେ ଜ୍ଞାନ, ଏତେ ସବୁ ଜିନିଷ ତାଙ୍କ ପାଖରେ ଅଛି, ଏତେ ଏକ୍ସପେରିମେଣ୍ଟାଲ ଇନଷ୍ଟ୍ରୁମେଣ୍ଟ ସବୁ ତାଙ୍କ ପାଖରେ ଅଛି, ତାହେଲେ ଆମେ ଯେତେବେଳେ ଯାଉଛୁ ଅନ୍ନେସେସରି ଫ୍ଲାଇଟ୍ରେ ଟିକେଟ୍ ଭାଇ 4000 5000 ଟଙ୍କା ଦେଇ ଯାଉଛୁ, ଆମେ ତ ତାଙ୍କ ପାଖକୁ ଯିବୁ, ଆଜ୍ଞା ଆମର ସେଇଠି କାମ ଅଛି, ଆପଣ ଆମକୁ ପାରା କରି ଉଡ଼େଇ ଦିଅନ୍ତୁ, ଆମେ ସେଇଠି କାମ ସାରିକି ପୁଣି ପଳେଇ ଆସିବୁ, ମାନେ ବିନା ଟିକେଟ୍ରେ। ତ ଭଲ କଥା ଏଇଟା। ମୁଁ ଯଦି ଏଇ କଥା ସିଏ କହିଛନ୍ତି, ମୁଁ ତାଙ୍କୁ ସ୍ୱାଗତ କରିବି। ଆମେ ବି ଚାହୁଁଛୁ କି ଆମେ ଯେତେବେଳେ କୁଆଡ଼େ ବାହାରକୁ ଯେତେବେଳେ ଯିବାକୁ ଚାହିଁବୁ, ସେତେବେଳେ ସେ ସେମିତି କରିବ। ସିଏ ବି ବୋଧେ ମୋତେ ଲାଗୁଛି ସିଏ ବୋଧେ ଫ୍ଲାଇଟ୍ ଟିକେଟ୍ରେ ବସ୍ ଫସ୍ରେ ଯାଉନଥିବେ, ସିଏ ବି ଯଦି ପାରା କୁକୁର ହେଇକି ବୋଧେ ମୁଁ ଭାବୁଛି ଉଡ଼ିକି ପଳେଇଥିବେ, କାଉ ଫାଉ ହେଇକି ଉଡ଼ିକି ପଳେଇ ଯାଉଥିବେ ବୋଧେ। ମୋତେ ଲାଗୁନି ସେ କାହିଁ ଫ୍ଲାଇଟ୍ ଟିକେଟ୍ ଦେଇକି ଗଲା ଭଳିଆ।
ଆଉ ତାଙ୍କ ପାଖରେ ତାଙ୍କ ନାଁରେ ସେମିତି କିଛି ଅଭିଯୋଗ ଆସିଛି ଥାନାରେ, ଯେଉଁଟାକି କି ହଁ ମୋତେ ଏତେ ପଇସା ଠକି ଦେଇଛନ୍ତି କି ହଁ ଏମିତି ଗୋଟେ ଅସୁବିଧାରେ ପକାଇଛନ୍ତି, ସେମିତି କିଛି ଅଛି ଯାହାଫଳରେ ତାଙ୍କୁ ନେଇକି କିଛି ଗୋଟେ ପଦକ୍ଷେପ ନେଇ ହେବ?
ନା ଆଜ୍ଞା, ଆମେ ଜାଣିନୁ ତାଙ୍କ ଜାଗାରେ କ'ଣ ଅଭିଯୋଗ ଆସିଛି, କ'ଣ ଆସିଛି, ଆମେ ଜାଣିନୁ। ଯେଉଁ ଜିନିଷ ଆମେ କହିବାଟା ବି ଉଚିତ ନୁହଁ। ସେ ଜ୍ୟୋତିଷ ଶାସ୍ତ୍ର କରନ୍ତି କହିକି ଆମେ ବି ଶୁଣୁଥିଲୁ। ଯଦି ସେ ଜ୍ୟୋତିଷ ଶାସ୍ତ୍ର କରୁଛନ୍ତି, ଯଦି ଠିକ୍ ହେଉଛି କି କ'ଣ ଭୁଲ ହେଉଛି, ଆମେ ଜ୍ୟୋତିଷ ଶାସ୍ତ୍ର ଉପରେ ଆମର ଜ୍ଞାନ ନାହିଁ। ଯଦି ସେ କରୁଛନ୍ତି ତାଙ୍କୁ ସେ କରନ୍ତୁ, ଦୁଃଖ ନାହିଁ। କିନ୍ତୁ ଯେଉଁ ମିଛ ପ୍ରଶ୍ନ, ଯେଉଁ ଭୂତ, ଯେଉଁ 40 ଲକ୍ଷ ଭୂତ ଏଇଠି ବାହାରିବ, ପୋଖରୀ ଭିତରେ ପଇସା ଅଛି, ଏଇଠି ଅମକ ଅଛି, ମାଛ ଆଖି ଆମେ କାଢ଼ିଦେଲୁ ବାତ୍ୟାର, ଏଇସବୁ ଜିନିଷ ଯେଉଁ କହୁଛୁ, ସେଇଗୁଡ଼ା ମିଛ ପ୍ରହସନ ବନ୍ଦ କରନ୍ତୁ। ମୁଁ ବି ତାଙ୍କୁ ଅନୁରୋଧ କରିବି, ଏଇସବୁ ଜିନିଷ ଉପରେ ଆପଣ ନିବୃତ୍ତ ରୁହନ୍ତୁ। ଆପଣ ଯଦି ଜ୍ୟୋତିଷଶାସ୍ତ୍ର କରୁଛନ୍ତି, ଜ୍ୟୋତିଷଶାସ୍ତ୍ର କରନ୍ତୁ। ଏଇସବୁ ଜିନିଷ ମିଛ କାହାଣୀ ଯାକ କହିକି ଲୋକଙ୍କୁ ଭୟଭୀତ କରିକି ଆପଣଙ୍କ ପାଖକୁ ଡକେଇକି, ତ ସେଇଟା ଏଇଟା ଅନୁଚିତ। ଏଇ ଜିନିଷ ମୋତେ ଠିକ୍ ଲାଗୁନି।
ଯେହେତୁ ଆପଣଙ୍କ ମାନବାଧିକାର କର୍ମୀଙ୍କ ଯେଉଁ ସଦସ୍ୟ ଅଛନ୍ତି ତାକୁ ଏମିତି ଠକାମିରେ ଦେଇଛନ୍ତି, ତାକୁ ନେଇକି ଆପଣ କ'ଣ କିଛି ପଦକ୍ଷେପ ନେବେ?
ନା।
ନା, ଆମେ ଆମର ପଦକ୍ଷେପ ହେଲା ସାର୍, ଲୋକ ସଚେତନ କରିବାଟା ଆମର କାମ। ଆମେ ଲୋକ ଆଗେ ସଚେତନ ହେଲେ ସାର୍, ତା ପାଖକୁ ଯଦି କିଏ ମାନେ ଏଇଭଳିଆ ଲୋକ ନ ଯିବେ, ଅଟୋମେଟିକ୍ ସିଏ ବି ସାଇଜ୍ ହେଇଯିବ। ଆମେ ଚାହୁଁଛୁ କି ଲୋକ ସଚେତନ, ଲୋକଙ୍କୁ ଆୱାରନେସ୍ଟା ହେଉଛି ଆମର ମେନ୍ କାରଣ। ଖାଲି କେସ୍ କରିଦେଲେ ଆମେ ସମାଧାନ ହେଇଯିବ, ସେଇଟା ଭୁଲ କଥା। ଲୋକଙ୍କୁ ପ୍ରଥମେ ଆମେ ଲୋକଙ୍କୁ ଜାଗ୍ରତ କରିବା, ଲୋକଙ୍କୁ ଯେଉଁ ଅନ୍ଧବିଶ୍ୱାସରେ ବୁଡ଼ିକି ଅଛନ୍ତି ସେମାନଙ୍କୁ ଆମେ ଜାଗ୍ରତ କରିବା ଆମର ପ୍ରଥମ କର୍ତ୍ତବ୍ୟ ସେଇ ଜିନିଷ।
ବହୁତ ବହୁତ ଧନ୍ୟବାଦ ଶିବବାବୁ। ତେଣୁ ଆପଣ ଦେଖୁଥିଲେ ଯେ ଶିବପ୍ରସାଦ ସ୍ୱାଇଁ, ଯିଏକି ମାନବାଧିକାର କର୍ମୀ ଅଛନ୍ତି, ସେ ଗୋଟିଏ କଥା କହିଛନ୍ତି କି ପ୍ରକୃତରେ ଧର୍ମକୁ ବିଶ୍ୱାସ କରିବା କଥା, ଭଗବାନଙ୍କୁ ବିଶ୍ୱାସ କରିବା କଥା। ଏ ଯେଉଁ ବିଭିନ୍ନ ପ୍ରକାର ଯେଉଁ ଠକାମିର ଶିକାର ହେଉଛନ୍ତି, ବାବା କହୁଛନ୍ତି ଏଇଟା କରିଦେବୁ, ସେଇଟା କରିଦେବୁ, ଯେଉଁ ପ୍ରଲୋଭନ ଦେଖାଉଛନ୍ତି, ସେଥିରେ ନ ପଡ଼ିକି ନିଜ କର୍ମ ଉପରେ ବିଶ୍ୱାସ କରିବ, ନିଜ ଧର୍ମ ଉପରେ ବିଶ୍ୱାସ କରିବ, କିନ୍ତୁ ଆଉ କାହା କଥାରେ ବିଶ୍ୱାସ କରିବନି। ତେଣୁ ତାଙ୍କର ଉଦ୍ଦେଶ୍ୟ ଥିଲା କି କେବଳ ଏ ଯେଉଁ ଠକାମି ଶିକାର ହେଉଛନ୍ତି, ପ୍ରକୃତରେ ସେ ଯେଉଁ କହୁଛନ୍ତି ମୋ ପାଖରେ 20 ଲକ୍ଷ ଫରେନ୍ ଭୂତ ଅଛନ୍ତି କି 30 ଲକ୍ଷ ଭୂତ ଅଛନ୍ତି, ତେଣୁକରି ସେଇଥିପାଇଁ ସେ ଦେଖୁଥିଲେ ପ୍ରକୃତରେ ସେ ଭୂତ ଅଛନ୍ତି ନା ନାହିଁ। ତେଣୁକରି ସେ ଯାଙ୍କ ମାନବାଧିକାର କର୍ମୀଙ୍କର ଜଣେ ମହିଳାଙ୍କୁ ସେ ପଠାଇଥିଲେ ତାଙ୍କ ଷ୍ଟିଂ ଅପରେସନ୍ କରିବା ପାଇଁ, ଯେଉଁଟାକି ଧରା ପଡ଼ିଗଲା ପ୍ରକୃତରେ ତାଙ୍କ ପାଖରେ ସେମିତି କିଛି ନାହିଁ, ଯାହା ସବୁ ଅଛି ସବୁଯାକ ମିଛ। ତେଣୁ ଲୋକଙ୍କୁ ସଚେତନ କରିବା ପାଇଁ ସେ ଯାଇଥିଲେ ଷ୍ଟିଂ ଅପରେସନ୍ କରିବା ପାଇଁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ବେହେରାଙ୍କ ସହ ଜି ଆବେଦିନଙ୍କ ରିପୋର୍ଟ, ସୂଚନା ଟିଭି 24x7।